ବାଟରେ ଭେଟିଲା। ଚଣ୍ଡାଳୁଣୀ ବୋଲୁଅଛି, କାହୁଁ ଯେ ଅଇଲ, କେବଣ ଦେଶରୁ ତୁମ୍ଭେ ଏଥେ ବିଜେ କଲ? ମାଏ ବୋଲୁଛନ୍ତି, ତୁମ୍ଭେ ଶୁଣ ଚଣ୍ଡାଳୁଣୀ, ନଗ୍ର ନର ନାରୀ ମତେ ନ ଚିହ୍ନିଲେ ପୁଣି। ମୁଇଁ ସର୍ବମଙ୍ଗଳା ଯେ ଘଉଡ଼ିଲେ ମତେ, ତୁ କେବଣ କାରଣ ଯେ ପୁଛା କଲୁ ମତେ। ଏହା ଶୁଣି ଚଣ୍ଡାଳୁଣୀ ପାଦେଶ ପଡ଼ିଲା, ନିସ୍ତରିଲି ବଲିଣ ବଇଲା, ମୁଇଁ ତୁମ୍ଭ ଦ୍ୱାରେ ନୀତି ସେବଇ ଚରଣେ, ତୁମ୍ଭ ସେବା ଆଜି ମୁଇଁ କରିବି ଆପଣେ। ତାହା ଶୁଣି ମଙ୍ଗଳା ଯେ କେନ୍ଦୁଚାର ଦେଲେ, ଅମୃତିକ ପୁତ୍ର ଦାନ ହେଉ ଯେ ବଇଲେ। ମୋର ସେବା ପାଇ ତୁଇ ଅଇଲୁ କେନ୍ଦୁଚାର, ମତେ ସୁମରଣା କରି ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଯେ ବିଜେ କରିଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେନି ଶ୍ରୀୟା ଚଣ୍ଡାଳୁଣୀ ଗଲା, ଉତ୍ତମ ପଦାର୍ଥ ମାନ ବଜାରୁ ଆଣିଲା। ଖଇ, ଗୁଆ, ବାତସା, କର, ଛେନାପଣ, ଗୁଡ଼, ଦୁଧ, ମିଠାଇ ଯେ କରିଲେ କିଣା, ଯତ୍ନରେ ପଦାର୍ଥ ମାନ ଘରକୁ ଆଣିଲା। ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା, ଅଗଣା ଭିତରେ ଏକ ବେଦୀ ତିଆରିଲା, ଗୋବର ଲିପିଣ ତହିଁ ଝଟି ଯେ ଲେଖିଲା, ଜୟ ଶ୍ରୀ ମଙ୍ଗଳା ବୋଲି ଘଟକେ ସ୍ଥାପିଲା। ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ତିଆରିଲା, ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେ ସେ ଯାଇ। ମନରେ ସ୍ମରଣା କରି ମଙ୍ଗଳାକୁ ଧ୍ୟାଇ ଚଣ୍ଡାଳୁଣୀ ନୟତି ହେତୁ ମୋର କ୍ଷମା, କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା। କେନ୍ଦୁ କେନ୍ଦୁଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥ ମାନ ସବୁ ସମର୍ପିଲା। ଛେଳି, ମେଣ୍ଢା, କୁକୁଡ଼ା ଯେ ବଳି ପୂଜା କଲା। ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦ ହୋଇଲା, ଫୁଲ ପରସାଦ ନେଇ ଶିରରେ ଘେନିଲା। ମଙ୍ଗଳା ସୁମରି କେନ୍ଦୁଚାର ଯେ ରଖିଲା, ପୂଜାର ପଦାର୍ଥ ନେଲା ଝଟତି, ମଙ୍ଗଳାକୁ ସୁମରି ଭକ୍ଷିଲା ତାର ପ୍ରତି। ସେଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା, ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା ପୂର୍ଣ୍ଣ, ପେଟ ବଥାଇଲା ତାର ହୋଇ କିଛି କ୍ଷଣ। କୁଜୁ କୁଜୁ ହୋଇ ଆଉ ନ ପାରଇ ଚାଲି, ମଙ୍ଗଳାକୁ ସୁମରି ସେ ବୋଲେ ମରିଗଲି। ରାତ୍ର ପାହି ବେଳେ ତହୁଁ 7 ଘଡ଼ି ହେଲା, ଫୁଲ ଫଳେ ତାର ଯେ ପୁତ୍ର ହିଁ ଜନ୍ମିଲା। ପୁଣି କ୍ଷଣକରେ ସେବୁ ପାଇଲା ଜ୍ଞାନ, ତେତେ ଦିନେ ମଙ୍ଗଳା ଯେ ଦେଲେ ଚକ୍ଷୁଦାନ। ନାଉଡ଼ି କାଟିଣ ପୁତ୍ର ବସାଇଲା କୋଳେ, ମୁଖେ ଚୁମ୍ବନ ଦାନ ସେ ଦହଇଲେ। ନଗ୍ର ନର ନାରୀ ମାନେ ସମସ୍ତ ଶୁଣିଲେ, ମୁଖ କାୟେ କରିଣ ପାଇଲା ବୋଇଲେ। ହେଉ ହେଉ ବୋଲିଣ
ଏଠି ବସ ମାଇ। ଏଇ ଛୁଆ।
ହେଉ ହେଉ ବୋଲିଣ ବୋଲନ୍ତି ସର୍ବଜନେ, ଆନନ୍ଦ ହୋଇଲେ ସେ ନଗ୍ର ନର ନାରୀମାନେ। 2-4 ଦିନ ଗଲେ ନାଉଡ଼ି ଶୁଖିଲା, ଦିନ ଗଣି ଚଣ୍ଡାଳୁଣୀ କାମ ତ ସାରିଲା। ହାଟ ଦାନ ଦାଣ୍ଡ ନଗ୍ର ବୁଲି କରୁଥାଇ ଡକା, କଅଁଳା ଛୁଆକୁ ଛାଡ଼ି ଅଇଲି ମୁଁ ଏକା। ଏହା ବୋଲି ଚଣ୍ଡାଳୁଣୀ କ୍ଷଣେ ନ ରହଇ, ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ।
ସେ ମହୁଲି ସାନ ଘର।
ଏହି ମାତେ 6 ମାସ ବରଷେ ଗଲା, ପୁଣି ଗର୍ଭବାସ ଯେ ହୋଇଲା ସେ ତରୁଣୀ। 10 ମାସ 10 ଦିନ ଗର୍ଭ ଯଉଁ ହେଲା, ପେଟ ବଥାଇଣ ପୁଣି ପୁତ୍ର ଜାତ କଲା। ଏହି ରୂପେ ସାତ ପୁତ୍ର ହୋଇଲା ଜନମ। ଅର୍ଜୁନକୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବାସ ଯେ ହେଲେ ଚଣ୍ଡାଳୁଣୀ, ଦୁହିତା ଗୋଟିଏ ଜାତ ହୋଇଲା ପୁଣି। ସାତ ପୁତ୍ରଙ୍କୁ ମୋହର ବିଭା କରାଇବି, ଏତେ ଭାବି ବନ୍ଧୁ ଘର ଖୋଜିଣ ସେ ଗଲା। ସାତ ଯେ ପୁତ୍ରକୁ ତାର ବିଭା କରାଇଲା, ଦୁହିତା ଗୋଟିକୁ ବିଭା କରିଦେଲା ପୁଣ। ସାତ ପୁତ୍ର ସାତ ବୋହୂ ଆଣିଲ କେ ଜାଣ। ଅର୍ଜୁନ ଶୁଣିଣ କହନ୍ତି ଯେ ଭଗବାନ, ମଙ୍ଗଳାକୁ ସେବି ସେ ପାଇଲା ପୁତ୍ର ଦାନ। ଶ୍ରୀ ଭଗବାନ ଉବାଚ। ଶ୍ରୀକୃଷ୍ଣ ବୋଲନ୍ତି, ତୁମ୍ଭେ ଶୁଣ ଆହେ ପାର୍ଥ, ଠିକ ଠିକ କରି ତତେ କହିଦେବା ତଥ୍ୟ। ଏଥୁ ଅନନ୍ତରେ କେତେ ଦିନ ବହିଗଲା, ପ୍ରଭାତ ଉଠିଣ ରାଜା ନଗରକୁ ଯେ ଗଲା। ଯେଉଁ ଜଗ ଘର ମୁଇଁ ଯେଉଁ ବାହାରିଲେ ବାହାର ହୋଇଲି, ଆଣ୍ଠୁକୁଡ଼ା ରାଜମୁଖ ଆଜ ମୁଁ ଦେଖିଲି। ଅନ୍ନ ପାଣି ଆଜି ମତେ ମିଳିବ କି ନାହିଁ? ଏତେ ବୋଲି ରାଣୀ ନଗରକୁ ଯେ ଗଲେ ଯାଇ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଗଲା, ଚାକରମାନଙ୍କୁ ଡାକି ଭୂପତେ କହିଲା।
ବଟି ଆସି ପୁଣି। ଏହା ଶୁଣି ଚାକର ଯେ ବେଗେ ଚଳିଗଲେ, ଚଣ୍ଡାଳୁଣୀ ଘର ଠାରେ ଯୋଗିଣ ବସିଲେ। ଏମନ୍ତେ ସମସ୍ତେ ଶ୍ରୀୟା ଚଣ୍ଡାଳୁଣୀ ଗଲା, ଅନ୍ନ ପାଣି କିଛି କେଉଁଠାରୁ ନ ପାଇଲା। ରନ୍ଧନଶାଳାରେ ହାଣ୍ଡି ଭାଙ୍ଗିଲା ଯାଉଁ, ଉପବାସେ ସମସ୍ତେ ଯେ ରହିଲେ ତହୁଁ। ଏହା ଦେଖି ରାଜଦୂତେ ବେଗେ ଚଳିଗଲେ, ପାଦେ ପଡ଼ି କର ଯୋଡ଼ି ଛାମୁରେ କହିଲେ, ରାନ୍ଧଣା ଚୁଲିରେ ହାଣ୍ଡି ଭାଙ୍ଗିଲ ଯାଉଁ, ଉପବାସ ସମସ୍ତ ଯେ ରହିଲ କେ ତହୁଁ। ଚଣ୍ଡାଳୁଣୀ ଆପଣଙ୍କୁ ବହୁ ନିନ୍ଦା କରି ତାର ପୁଅ ଝିଅଙ୍କୁ କହିଲା ଏହିପରି, ଆଣ୍ଠୁ ପୁଡ଼ା ରାଜା ତା ମୁଖ ଯଉଁ ମୁଁ ଦେଖିଲି, ତେଣୁ କରି ଉପବାସ ଆଜି ମୁଁ ରହିଲି। ଏହା ବୋଲି ଆପଣଙ୍କୁ ନିନ୍ଦା କଲା ସେଇ, ଶୁଣିଥିବା କଥା ପ୍ରଭୁ କହିବୁ ବୁଝାଇ। ତାହା ଶୁଣି ମହାରାଜା କମ୍ପିଣ ଉଠିଲେ, ତାହାର ଯେ ଗର୍ବ ମୁଇଁ ଭାଙ୍ଗିବି ବଇଲେ। ମୋର ଆଜ୍ଞା ମାନି ଏହି କ୍ଷଣି ଚଳିଯାଅ, ତାହାର ପୁତ୍ରମାନଙ୍କୁ ହାଣି ଯେ ପକାଅ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ତାହାର ସାତ ପୁତ୍ରକୁ ହାଣି ପକାଇଲେ। ସେଦିନ ମଙ୍ଗଳାଙ୍କ ପୂଜା ବିଧି ଜାଣି ଖଇ ମୁଆଁ ଆଣିବାକୁ ଯାଇଥିଲେ ପୁଣି। ଲୋକ ଯେ ବୋଇଲେ ରାଜା ମାଇଲେ ତ ବଂଶ, ଖଇ ମୁଆଁ ନେଇଣ ତୁ। ଏଇଟା ବି ପରମେଶ୍ୱର ବିଶାଳାକ୍ଷୀ କାଶ୍ୟପ ଟୁକରି ଟୁକରି ଉଠି କିସ, ସାତ ପୁତ୍ର ଯାକ ତୋର ହାଣି ପକାଇଲେ, ତୋର ପୁତ୍ର ମୁଣ୍ଡମାନ ଶୂଳେ ବସାଇଲେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦଗୋଳ କଲା, ରାଜା ନବରକୁ କାନ୍ଦି କାନ୍ଦି ଆସୁଥିଲା। ତାହା ଜାଣି ମଙ୍ଗଳା ଯେ ବିଜେ କରିଗଲେ, ଆସୁଥିଲା ଚଣ୍ଡାଳୁଣୀ ବାଟରେ ଭେଟିଲେ। ମଙ୍ଗଳା ବୋଲନ୍ତି ତୁଲ କାନ୍ଦୁ କାହିଁ ପାଇଁ, ତୋହର ମନ ବାଞ୍ଛା ଯେ ପୁରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦୁଅଛି ଲୋଟି, ତୁମ୍ଭର ସଞ୍ଚିଲା ମୋର ସାତ ପୁତ୍ର ଗୋଟି। ଅଦଶରେ ରାଜା ମୋର ପୁଅକୁ ମାଇଲା, ଶୁଳିଆ ପଦାରେ ଆଣି ଶୂଳି ଦିଆଗଲା। ମାଏ ବୋଲୁଛନ୍ତି ତୁଲ ବେଗ ହୋଇ ଯା ଯା, ମୁହିଁ ରକ୍ଷା କଲେ ପୁଣି କି କରିବ ରାଜା। ମୋର ସେବା ପୂଜା ପୁଣି କରୁଥିବୁ ପୁଣି ତୁହି, ତୋର ପୁତ୍ରମାନେ ଯେ ଆସିବେ ଏହି କ୍ଷଣି। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ପରମେଶ୍ୱର ବିଶାଳାକ୍ଷୀ। ଆଉ କଣ? ଗୋବର ଲିପିର ଏକ ବେଦୀ ବନାଇଲା, ଚନ୍ଦନ କର୍ପୂର ପାଣି ତହିଁରେ ସଞ୍ଚିଲା। ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ବନାଇଲା, ଜୟ ମା ମଙ୍ଗଳା ଭୋଗ ବୋଲିଣ ବଇଲା। ଫୁଲ ଯେ ଚନ୍ଦନ ଦେଇ ପୂଜା ବିଧି କଲା, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଦୁବ ଚାଉଳ ପକାଇ ହୁଳହୁଳି ଦେଲା।
ଅନୁଜ ବେହେରା ନା କାକି? କାକି, ଅନୁଜ ବେହେରା ତ?
ସିଦ୍ଧିମୟୀ ସିଦ୍ଧି କର ବୋଲ ଯେ ବଇଲା, ମଙ୍ଗଳା ନାମରେ ଏକ ଗଣ୍ଠି ବିଶାଳାକ୍ଷୀ ସଂସୁନ୍ଦର। ଆଉ କବିତା। ଦ୍ୱିତୀୟରେ ମଙ୍ଗଳା ନାମରେ ଏକ ଗଣ୍ଠି ପକାଇଲା, ଦ୍ୱିତୀୟରେ ମହାମାଇ, ତୃତୀୟ ଶୀତଳା, ଚତୁର୍ଥେ ଦେଲା ଗଣ୍ଠି କହିଳ ହିଙ୍ଗୁଳା, ପଞ୍ଚମରେ ବିରଜା, ଷଷ୍ଠେ ଭଗବତୀ, ସପ୍ତମେ ରାଜନନ୍ଦିନୀ ସିଦ୍ଧ ଯେ ପାର୍ବତୀ, ଅଷ୍ଟମରେ ଅମ୍ବିକା, ନବମେ କାଳିକା, ଦଶମେ ବିମଳା ଦେବୀ ମୁଣ୍ଡ ଯେ ମାଳିକା, ଏକାଦଶେ ଗଣ୍ଠି ଦେବ ନମ ନାରାୟଣୀ, ଦ୍ୱାଦଶେ ଗଣ୍ଠି ଯେ ଦେବ ଶିବଙ୍କ ଘରଣୀ, ତ୍ରୟୋଦଶେ ଗଣ୍ଠି ଦେବ ନାମ ବରୁଣ। ଏଟା ଦକ୍ଷିଣା ନାମ ବରୁଣେଇ। ସନ୍ତୋଷ ଭିତରେ ଗଣ୍ଠି ପକାଇଲା ତହିଁ, ମଙ୍ଗଳାକୁ ଛେନା ପଣ ନୈବେଦ୍ୟ ଦେଲା, ଧୂପ ଦୀପ ଦେଇ ତହିଁ ଶଙ୍ଖ ବଜାଇଲା। ସାତ ବୋହୂ ଘେନି ସେବା କରୁଅଛି ଜହିଁ, ଦେଖିନ ମଙ୍ଗଳା ଯେ ସାନନ୍ଦ ହେଲେ ତହିଁ, ଉଭା ଯେ ହୋଇଲେ ମାଏ ବିଜେ କରିଗଲେ। ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ସେଇ ବର୍ଣ୍ଣ ସେଇ ଚିହ୍ନ ତଥା ରୂପବନ୍ତ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। ସାତ ପୁତ୍ର ମାଛ ଶାଗ ଘେନି ନ ହୋଇଲେ, ଆପଣାର ଘରେ ଆସି ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ହରଷ ହୋଇଲେ, ଜନ୍ମ ଅନ୍ଧ ଚକ୍ଷୁଦାନ କିଏ ବା ପାଇଲା। ଫୁଲ ପ୍ରସାଦ ମାଙ୍କ ଶିରରେ ଘେନିଲା, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ, ଉତ୍ତମ ପଦାର୍ଥ ଭୋଗ ଦେଇଥିଲେ। ସାତ ପୁତ୍ର ଯାକ ତାହା ଆନନ୍ଦେ ଭୁଞ୍ଜିଲେ। ତାହା ଦେଖି ଚଣ୍ଡାଳୁଣୀ ହୋଇଲା ଆନନ୍ଦ। ତାର ପୁତ୍ରମାନେ ଯେ ଖାଇଲେ ମାଂସ ମଦ, ଦେଖିଥିବା ଲୋକମାନେ ତାଟକା ହୋଇଲେ। ହାଣିଥିଲେ ରାଜଦୂତ କେମନ୍ତେ ବଞ୍ଚିଲେ। ତାହା ଏଟା ମୁଁ ଅରୁଣାଚଳ ତାହା ଶୁଣି ତାଟକା ହାଣିଥିଲେ ରାଜା। ତାହା ଦେଖି ରାଜା ଯେ କହିଲକ ଦୂତେ, ହାଣିଥିଲୁ ଲୋକମାନେ ବଞ୍ଚିଲେ କେମନ୍ତେ? ତାହା ଶୁଣି ମହାରାଜା ହୋଇଲେ ସ୍ତବଧ, ପୁଣି ଆଜ୍ଞା ଦେଇ ବୋଧେ ହୋଇ ଗଦ ଗଦ। ଆସନ୍ତା ମଙ୍ଗଳବାରେ ତାହାକୁ ମାରିବ, ଆରେ ଦୂତ ଏମନ୍ତ ଯେ ଉପାୟ କରିବ। ଗଜର ଦାନ୍ତରେ ଯେ ପ୍ରହାର କରାଇବ, ସବୁ ହିଁ କାଟିବ, ଅସ୍ଥି ମଜା ନ ରଖିବ, ଶ୍ୱାନ ହିଁ ଶୃଗାଳ ତାକୁ ଖାଇବଟି ଜୁଣି ଥକାଏ ଥକାଏ ବନିଶୀ ଥପ କରିବଟି ପୁଣି। ଆଜ୍ଞା ପାଇଁ ରାଜଦୂତେ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଶ୍ରୀ ଭଗବାନ ଉବାଚ, ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଅର୍ଜୁନ। 8 ଦିନେ ପଡ଼ିଲା ମଙ୍ଗଳବାର, ପୁଣି ଏଣେ ଚଣ୍ଡାଳୁଣୀ ପୂଜା ବିଧି ଆଣିଗଲା। ହାଟ ବଜାର ବୁଲିଣ ପଦାର୍ଥ ଆଣିଲା। ଦୂତମାନେ ଗୁପତରେ ଜଗି ବସିଥିଲେ, ଗଜର ଦାନ୍ତରେ ତାକୁ ପ୍ରହାର ସେ କଲେ। ଥକାଏ ମାଂସ କାଟି ବିନିଶ ଥପ କଲେ, ଥକାଏ ଶ୍ୱାନ ଶୃଗାଳ ମୁଖରେ ମେଲିଲେ। ଲୋକ ଯେ ବୋଇଲେ ତାର ପୁତ୍ର ନାଶ ଗଲେ, କିସ କିସ ଲଡ଼ା ତୁଇ କରୁଛୁ ବୋଇଲେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲା, ଯାଉଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୁଲ କାନ୍ଦୁ କାହିଁ ପାଇଁ, ତୋର ପୁତ୍ରମାନଙ୍କୁ ମୁଁ ଦେବଇ ଜିଆଇଁ। ମୋର ସେବା ଅର୍ଥ ତୁଇ ବେଗ କରି ଯାଅ, ଝିଅ ବୋହୂ ଘେନି ମୋର ସେବା କରୁଥାଅ। ଏଣେ ତ ବୋଲି ମଙ୍ଗଳା ଯେ ବିଜେ କରି ଗଲେ, ଅସ୍ଥି ମାଂସ ଏକ ଠାବ କରିଣ ରଖିଲେ। ଫୁଲ ପାଣି ଛିଞ୍ଚିଣ ସେ ଜୀବଦାନ ଦେଲେ। ଘରକୁ ଯେ ଯାଅ ବାବୁ ବୋଲିଣ ବୋଇଲେ। ତାହା ଶୁଣି ପରେ ଗଲେ ବେଗେ ବେଗେ ହୋଇ, ମରିଥିଲେ ବଲିଣ ଯେ ନ ଜାଣିଲେ କେହି। ତେଣେ ଚଣ୍ଡାଳୁଣୀ ପୂଜା ବିଧି ହିଁ ସରିଲା, ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲା। ଜୟ ମା ମଙ୍ଗଳା ବୋଲି ବୋଲିବାର ବେଳେ ତାର ପୁତ୍ରମାନେ ଯେ ଆସିଲେ ତତ୍କାଳେ। ଚିନି ମୁଆଁ ନବାତ ସାକର ପୁଣି ଖଇ, ଆନନ୍ଦ ହୋଇଲେ ତାର ପୁତ୍ରମାନେ ଖାଇ। ତାହା ଦେଖି ଦୂତମାନେ ବେଗେ ଚଳିଗଲେ, ରାଜାର ଅଗ୍ରତେ ଯାଇ ବେଗେ ଜଣାଇଲେ। ହଣା ହୋଇଥିବା ଲୋକ ବଞ୍ଚିଲା ପୁଣ, ଏହି ଖଣି ଆମ୍ଭେ ତାକୁ ଆଇଲୁ ଦକ୍ଷିଣ। ଆରେ ଦୂତ ତୁମ୍ଭେମାନେ ଏମନ୍ତ କରିବ, ଆସନ୍ତା ମଙ୍ଗଳବାରେ ତାହାକୁ ହାଣିବ। ଢିଙ୍କିରେ କୁଟିବ ମାଂସ, ଶିଳରେ ବାଟିବ, ଏହିପରି କରିଣ ତାକୁ କୂଅରେ ପୋତିବ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ସେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ କିଛି ଦିନ ଗଲା ଗଇ, ମଙ୍ଗଳାଙ୍କ ପୂଜା ଦିନ ହୋଇଲା ତହିଁ। ଏଣେ ରାଜଦୂତେ ଠାବେ ଠାବେ ରହିଥିଲେ, ତାର ସାତ ପୁତ୍ରକୁ ଯେ ଖଡ଼ଗେ ହାଣିଲେ। ଢିଙ୍କିରେ କୁଟିଲେ ମାଂସ, ଶିଳରେ ବାଟିଲେ, ସାତ ଗୋଟି ଗାତ ଖୋଳି ତାହାଙ୍କୁ ପୋତିଲେ। ତହୁଁ ଆସି ରାଜଦୂତ ଛାମୁରେ କହିଲେ, ସାତ ପୂର୍ବେ ସାତ ପୁତ୍ରେ ପୋତିଲୁ ବୋଇଲେ। ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ, କେମନ୍ତ ପ୍ରକାରେ ସେ ବଞ୍ଚିବ ବୋଇଲେ। ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ଖଇ ମୁଆଁ ନବାତ ଯେ ବଜାରୁ କିଣଇ। ଏମନ୍ତ ବେଳାରେ ଲୋକ କହିଲ କୂପାକେ, ତାର ସାତ ପୁତ୍ର ରାଜା ପୋତିଲ ତା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲା, ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମାଏ ବୋଲୁଛନ୍ତି ତୁଲ କାନ୍ଦୁ କାହିଁ ପାଇଁ, ଯା ଯା ତୋର ମନ ବାଞ୍ଛା, ଯା ଯା ତୋର ମନ ବାଞ୍ଛା ପୁରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ସବାରେ ସେବାରେ ବସିଲା। ଏମନ୍ତ ସମୟେ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ଯେ କୂପରୁ ଡାକିଲେ। କାହିଁ ପାଇଁ ତୁମ୍ଭେମାନେ ପଶିଛ କୂପରେ, ତୁମ୍ଭ ମାତା ପୁତ୍ର ବୋଲି କାନ୍ଦୁଅଛି ଘରେ। ଡାକ ଶୁଣି ସମସ୍ତେ ହୋଇଲେ ଯେ ଝାମତେ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲୁ ହତ। ମାଛ ଶାଗ କାଠ ପତ୍ର ଘେନି ନ ଚଲିଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲେ, ବେଗ ବେଗ କରି ପୂଜା ବିଧି ହିଁ ସାରିଲା। ତାର ପୁତ୍ରମାନଙ୍କୁ ଯେ ପ୍ରସାଦ ହିଁ ଦେଲା। ଆନନ୍ଦ ହୋଇଣ ସର୍ବେ ଭୁଞ୍ଜିଣ ବସିଲେ। ଦେଖିଥିଲେ ଦୂତମାନେ ରାଜାଙ୍କୁ କହିଲେ, କୂପରେ ପଡ଼ିବା ଲୋକ କେମନ୍ତ ବଞ୍ଚିଲେ। ତାହା ଶୁଣି ମହାରାଜା ବହୁ କୋପ କଲା। ଆସନ୍ତା ମଙ୍ଗଳବାରେ ହାଣିବ ବୋଇଲା, ତୁଳାର ପ୍ରାୟକ କରି ତାହାକୁ କାଟିବ, ତୁଳା ପରି ମାଂସ ଧୂଳିରେ ଫିଙ୍ଗିବ। ଆଜ୍ଞା ପାଇଁ ଦୂତମାନେ ବେଗେ ଚଳିଗଲେ, ଯେ ଯାହାର ଗୃହେ ଯାଇ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ସପ୍ତାହକେ ଗତ ହେଲା, ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା। ସେଦିନ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଗୋବର ଆଣିଲା, ପ୍ରସାଦ କରିଣ ଘର ବାହାରେ ରଖିଲା, ଖଇ ମୁଆଁ କିଣିବାକୁ ବଜାରକୁ ଗଲା। ଏଣେ ରାଜଦୂତେ ତାର ପୁତ୍ରଙ୍କୁ ହାଣିଲେ, ତୁଳା ପ୍ରାୟ କରି ମାଂସ ଚୁଲିରେ ଫିଙ୍ଗିଲେ। ପୁତ୍ରମାନେ ବଲି ଚଣ୍ଡାଳୁଣୀ ନ ଜାଣଇ, ପୂଜାର ଦରବମାନ ବଜାରୁ କିଣଇ। ଲୋକ ଯେ ବୋଲନ୍ତି ତୁଲ ଶୁଣ ଚଣ୍ଡାଳୁଣୀ କାନ୍ଦି ଆସୁ, ତୁଳ ତୁଲ ଶୁଣ ଚଣ୍ଡାଳୁଣୀ କାନ୍ଦି ଆସୁଥିଲା। ଦିନେ ମାଏ ତାଙ୍କୁ ବାଟରେ ଭେଟିଲେ। ମଙ୍ଗଳା ବୋଇଲେ, ତୁଲ କାନ୍ଦୁ କାହିଁ ପାଇଁ, ମୋହର ସେବାରେ ତୁଇ ବସିଥାଉ ଯାଉ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ପୂଜାରେ ବସିଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଉତ୍ତମ ପଦାର୍ଥ ଦେଇ ବିନୟ କହଇ, ଚଣ୍ଡାଳୁଣୀ ହୀନ ଜାତି ମୋର, ଜାତି ମୋର କେଳା, କିଞ୍ଚିତ ଭକତି ମୋର କ୍ଷୀଣ ମା ମଙ୍ଗଳା। ଭକ୍ତି ପୁଣେ ଦେଖିଣ ମଙ୍ଗଳା ବିଜେ କଲେ, ତାର ପୁତ୍ର ମାନେ ଜୀବଦାନ ଦେଲେ। ସେଇ ରୂପେ ସେଇ ଚିହ୍ନି ସେଇ ରୂପ ରେଖ, କେ କହି ନ ଜାଣନ୍ତି ପ୍ରାଣେ ହୋଇଛନ୍ତି ହତ। ମାଛ ଶାଗ କାଠ ପତ୍ର ଘେନିଣ ଅଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା, ଫୁଲ ପ୍ରସାଦ ତାର ପୁତ୍ର ମୁଣ୍ଡେ ଦେଲା। ମାଂସ ମନ୍ଦ ଭୁଜିଣ ମଦ ଭୁଞ୍ଜିଣ ସେ ଆନନ୍ଦେ ହୋଇଲା। ଦେଖି ଯାଇ ରାଜଦୂତେ ରାଜାଙ୍କୁ କହିଲା। ତାହା ଶୁଣି ମହାରାଜା ସ୍ତବ୍ଧ ଯେ ହୋଇଲେ, କୌଣସି ପ୍ରକାରେ ତାଙ୍କୁ ବିଧି ନ ବଧି ନ ପାରିଲେ। ବୁଦ୍ଧି ନ ସ୍ଫୁରଇ ଅହିର୍ନିଶି ଚିନ୍ତା କଲେ, ଆରେ ଦୂତମାନେ ତୁମେ ଏମନ୍ତ ଯେ କର, ଯତନ କରିଣ ଯେ ନିର୍ମାଣ ଯୋଉ ଘର, ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ, ଯତନ କରିଣ ଯୋଉ ଘରେ ଭରିବ, ଯୋଉ କବାଟ ଖିଳିଣ ବନ୍ଦ ଯେ କରିବ, ନିର୍ବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇଁ ଦୂତମାନେ ବେଗେ ଚଳିଗଲେ, ଯତନ କରିଣ ଯୋଉ ଘରେ ବନାଇଲେ। ପୂର୍ବ ମନ୍ଦରେ କେତେ ଦିନ ଗଲା, ତହିଁରେ ମଙ୍ଗଳାଙ୍କ ପୂଜା ଦିନ ହୋଇଲା ପରା। ସେଦିନ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା, ପୂର୍ବ ପରକାରେ ଘର ବାହାରେ ଲିପିଲା। ସ୍ନାନ କରିଣ କହିଲା, ସ୍ନାନ କରିଣ କହିଲା। ଏଣେ ଦୂତମାନେ ତାର ସାତ ପୁତ୍ର ହାଣି ଯୋଉ ଘରେ ଭରି ଅଗ୍ନି ଲଗାଇଲେ। ପୁଣି ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ପୂଜା ବିଧି ମାନ ସେ ଯେ ଖୋଜିଣ ଆଣଇ। ଲୋକେ ଯେ ବୋଇଲେ ତୁଲ ଶୁଣ ଚଣ୍ଡାଳୁଣୀ, ତୋର ପୁତ୍ରମାନେ ରାଜା ମାଇଲକେ ପୁଣି ଯୋଉ ଘରେ ପୁରାଇଣ ଅଗ୍ନି ଲଗାଇଲେ, କିସ କିସ ଲଡ଼ି ତୁହି କରୁଅଛୁ ବଲେ। ତାହା ଶୁଣି ଚଣ୍ଡାଳୁଣୀ ବିକଳ ହୋଇଲା, ଅଗାଧ ସମୁଦ୍ରେ ମୋର ଭେଳା ଯେ ବୁଡ଼ିଲା। ଆରେ ଆରେ ପୁତ୍ର ମୋର କେଣେ ଛାଡ଼ିଗଲ, ପୁତ୍ରିକ ଦଶା ବାବୁ ମତେ ଯେ ବୁଲିଲ। ଚଣ୍ଡାଳୁଣୀ ଏହିପରି କାନ୍ଦି ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୁଲ କାନ୍ଦୁ କାହିଁ ପାଇଁ, ଯା ଯା ତୋର ପୁତ୍ରକୁ ମୁଁ ଦେବଇଁ ଜିଆଇଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଆପଣା ଘରେ ଯାଇ ପ୍ରବେଶ ହୋଇଲା। ପୂର୍ବ ପରକାର ପୂଜା ବିଧି ଯେ ଭିଆଇ, ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲକେ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଅପୂର୍ବ ପଦାର୍ଥ ମାନ ସବୁ ସମର୍ପିଲା। ଛେଳି ଯେ କୁକୁଡ଼ା ତହିଁ ବଳିଦାନ ଦେଇ, ଶଙ୍ଖ ହୁଳହୁଳି ଦେଇ ବିନୟ ବୋଲଇ। ଏମନ୍ତେ ସମୟେ ତାର ସାତ ପୁତ୍ର ଗୋଟି ପୂର୍ବରୁ ଅଧିକ ପରି ରୂପରେ ଦିଶି। ଯେତେ ବଡ଼ ଅଗ୍ନିରେ ନହିଲେ ପ୍ରାଣନାଶ, ଦେଖିଣ ମଙ୍ଗଳା ହୋଇଲେ ହସ ହସ। ଦିଉଡ଼ି ପରାଏ ଅଗ୍ନି ଜଳୁଅଛି ଯଉଁ, ଲୋକଲୋଚନକୁ ଭୟ ଦିଶୁଅଛି ତହୁଁ। ଯୋଉ ଘର ପାଶେ ଯାଇ ମଙ୍ଗଳା ଡାକିଲେ, ଘରକୁ ଯାଅ ବାବୁ ବୋଲିଣ ବୋଇଲେ। ଶୁଣି ପୁତ୍ର ଆସନ୍ତି ଯେ ତର ତର ହୋଇ, ତର ତର ହୋଇ ଯୋଉ ଘର ଅଗ୍ନି ତାକୁ ଶୀତଳ ଲାଗଇ। ମାଛ ଶାଗ କାଠ ପତ୍ର ଘେନିଣ ଅଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ।
ନଡ଼ିଆ ପାଣିଟା।
ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା, ବେଗ ବେଗ କରି ପୂଜା ବିଧି ଯେ ସାରିଲା। ପୂଜା ସାରି ଚଣ୍ଡାଳୁଣୀ ଦଣ୍ଡବତ କଲା, ଫୁଲ ପରସାଦ ନେଇ ପୁତ୍ର ତୁଣ୍ଡ ଦେଲା। ଖଇ ମୁଆନ ଭାତ ସାକର ଚିନି ଖଇ, ଆନନ୍ଦ ହୋଇଣ ତାରେ ତାରି ପୁତ୍ରମାନେ ଖାଇ। ଛେଳି ଯେ କୁକୁଡ଼ା ବଳିଦାନ ଦେଇଥିଲେ, ମାଂସ ମଦ ଖାଇଣ ଯେ ଆନନ୍ଦ ହୋଇଲେ। ତାହା ଦେଖି ରାଜା ଦୂତେ ବେଗେ ଚଳିଗଲେ, ରାଜାର ଅଗ୍ରତେ ଯାଇ ବାରତା କହିଲେ। ପାଦେ ପଡ଼ି କର ଯୋଡ଼ି ଜଣାଇଲେ ଦୂତେ, ଯୋଉ ଘରେ ମଲା ଲୋକ ଆସିଲେ ତୁରିତେ। ତାହା ଶୁଣି ମହାରାଜା ବିସ୍ମୟ ହୋଇଲେ, ଆପଣା ଆପଣା ମନେ ମନେ ଚିନ୍ତା କଲେ। ବାଇକି ବାତୁଳ ମୋର ବୁଦ୍ଧି ହେଲାଇନ, ପାପ ପୁଣ୍ୟ ବିଚାର ନ କଲା ମୋର ମନ। ବୁଦ୍ଧିମନ୍ତ ଥିଲେ ମୁଁ କି ଏମନ୍ତ କରନ୍ତି, ଏହି ରୂପେ ଧରି ମୁହିଁ ବାଳକ ନ ବଞ୍ଚି। ପୁଣ୍ୟ କଲା ଲୋକମାନେ ସ୍ୱର୍ଗରେ ବସନ୍ତି, ପାପ କଲା ଲୋକମାନେ ନରକେ ପଡ଼ନ୍ତି। ଏତେ ଭାବି ମହାରାଜା ଆପଣେ ଉଠିଲା, ଚାକରମାନଙ୍କୁ ଡାକି ବଚନ ବୋଇଲା। ଚାଲ ଚଣ୍ଡାଳୁଣୀ ଘର ଯିବା ବେଗ ହୋଇ, ତାର ସଙ୍ଗ ମିତ୍ର ହୋଇ ମୁହିଁ କେବଣ ଦେବତା ପୂଜା କରୁଅଛି ସେହି, ତାହା ପାଦେ ଆମ୍ଭେ ପୂଜା କରିବା ହୋ ଯାଇ। ଏତେ ବୋଲି ମହାରାଜା ବିଜେ ଚଳିଗଲେ, ଚଣ୍ଡାଳୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଦେଖି ଚଣ୍ଡାଳୁଣୀ ପାଦରେ ପଡ଼ିଲା, ଉଠି କରପତ୍ର ଯୋଡ଼ି ଛାମୁରେ କହିଲା, କି ନିମନ୍ତେ ମହାରାଜା ବିଜୟ ହୋଇଲେ? ଆଚମ୍ବିତ ହୋଇ ମତେ ତାଟକା ଲାଗିଲା। ରାଜା ବୋଲୁଛନ୍ତି ତୁଲ ଶୁଣ ଚଣ୍ଡାଳୁଣୀ, ତୋହର ସଙ୍ଗରେ ମିତ୍ର ହୋଇବେ ପୁଣି ବହୁତ ପ୍ରକାରେ ଶାସ୍ତି ଦେଲି ଯେ ତୁମ୍ଭଙ୍କୁ, ଆସିଅଛୁ ଦଶାଦୋଷ କ୍ଷମା ମାଗିବାକୁ। କେଉଁ ଦେବତାର ପୂଜା କରୁଅଛ ତୁମ୍ଭେ? ଆମ୍ଭ ରାଣୀ ପୂଜା ଯେ କରିବ ତୁମ୍ଭ ସଙ୍ଗେ, ରାଜ୍ୟ ନର ନାରୀ ମାନେ ସମସ୍ତେ ଆସିବେ, ତୁମ୍ଭର ଦୁଆରେ ଆସି ପୂଜା ଯେ କରିବେ। ଚଣ୍ଡାଳୁଣୀ ବୋଲୁଅଛି, ଆହେ ମହାରାଜା, ଛେଳି ଯେ କୁକୁଡ଼ା ଆମ୍ଭ ମଙ୍ଗଳାଙ୍କ ପୂଜା, ହୀନ ଜାତି ସଙ୍ଗେ ତୁମେ ମୈତ୍ର ହୋଇବ, ଛେଳି ଯେ କୁକୁଡ଼ା ମଦ ମାଂସ ହିଁ ଖାଇବ, ତେବେ ତୁମ୍ଭ ସଙ୍ଗେ ମିତ୍ର ହୋଇବ ହିଁ ମୁହିଁ, ନହିଲେ ମୋ ପ୍ରୟୋଜନ ଏଥେ କିଛି ନାହିଁ। ତାହା ଶୁଣି ମହାରାଜା ସନମତ କଲା, ଚଣ୍ଡାଳୁଣୀ ସଗତରେ ମୈତ୍ର ହୋଇଲା। ଶ୍ରୀ ଭଗବାନ ବାଚ। ଶ୍ରୀକୃଷ୍ଣ ବୋଲନ୍ତି, ତୁମେ ଶୁଣ ହେ ଅର୍ଜୁନ, ଚଣ୍ଡାଳୁଣୀ ସଙ୍ଗେ ମିତ୍ର ହେଲ କେ ରାଜନ। ଏଥୁ ଅନନ୍ତରେ ପ୍ରତିଦିନ ଗତ ହେଲା, ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା। ସେଦିନକେ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣେ ଗାଈର ସେ ଗୋବର ଆଣିଲା, ଉତ୍ତମ କରିଣ ଘର ଦୁଆର ଲିପିଲା, ଖଇ ମୁଆଁ ଆଣିବାକୁ ବଜାରକୁ ଗଲା। ସେଦିନ ମହାରାଜା ପ୍ରଭାତୁ ଉଠିଲେ, ଡେଙ୍ଗୁରା ପିଟାଇଣ ଡାକି ଯେ ଦିଆଇଲେ, ଡାକି ଯେ ଦିଆଇଲେ। ଆଜି ନଗ୍ର ନାରୀମାନେ ସମସ୍ତେ ଯେ ଯିବେ, ଚଣ୍ଡାଳୁଣୀ ଦ୍ୱାରେ ଯାଇ ମଙ୍ଗଳା ସେବିବ। ଏହା ବୋଲି ଦୂତମାନେ ଡାକ ଯେ ଦିଅନ୍ତି, ନ ଜାଣିଲା ଲୋକଙ୍କୁ ବୁଝାଇ କହନ୍ତି। ତାହା ଶୁଣି ନଗ୍ର ନାରୀ ଗଲେକ ସମସ୍ତ, ଚଣ୍ଡାଳୁଣୀ ଦ୍ୱାରେ ଯାଇ ହୋଇଲେ ଉପସ୍ଥିତ। ପାଦେ ଗଡ଼ି ଗଡ଼ି ଗତି କରି ରାଣୀ ବିଜେ କରି ଗଲେ, ଚଣ୍ଡାଳୁଣୀର ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ସେହି ଚଣ୍ଡାଳୁଣୀ ବଜାରକୁ ଯାଇଥିଲା, ପଡ଼ା ଗୃହରେ ଆସି ପ୍ରବେଶ ହୋଇଲା। ବେଦୀର ଉପରେ ଏକ ଘଟ ଯେ ବସାଇ, ଗଙ୍ଗା ଜଳ ଛିଞ୍ଚି ପାଶେ ବସାଇ ବସିଲକେ ଯାଇ, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଜଳ ଜୟ ମା ମଙ୍ଗଳା ବୋଲି ବିନୟ କହଇ, ରାଜ୍ୟ ନର ନାରୀ କର ପତ୍ର ଯୋଡ଼ିଲେ, ଜୟ ମା ମଙ୍ଗଳା ବୋଲି ଉଚ୍ଚେ ଡାକ ଦେଲେ। ଶଙ୍ଖ ହୁଳହୁଳି ଦିଅନ୍ତି ଚଣ୍ଡାଳୁଣୀ ମୁଖେ, ମୁଖର ଶବଦ ଯେ ଶୁଭଇ ଗହ ଗହ। ଏମନ୍ତ ପ୍ରକାରେ ପୂଜା ବିଧି ହିଁ ସାରିଲେ, ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ। ରାଜା ରାଣୀ ନଗର ଲୋକେ ପୂଜା ଯେ ସାରିଲେ, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ, ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ, ମଙ୍ଗଳା ସୁମରି କେନ୍ଦୁ ଚାର ହିଁ ଖାଇଲେ। ଏଥୁ ଅନ୍ତରେ ତୁମେ ଶୁଣ ହେ ଅର୍ଜୁନ, ମଦ ମାଂସ ଭୁଞ୍ଜିବାକୁ ବସିଲେ ରାଜନ। ତାହା ଦେଖି ମଙ୍ଗଳା ଯେ ଆନନ୍ଦ ହୋଇଲେ, ରାଜାର ଭକତି ଦେଖି ପ୍ରସନ୍ନ ହୋଇଲେ। ମଦ ମାଂସ ଭୁଞ୍ଜି ରାଜା ବସିଲ କି ଯହୁଁ, ଦେଖୁ ଦେଖୁ ମଦ ଦୁଧ ପାଲଟିଲା ତହୁଁ, ଅମୃତ ହୋଇଲା ମାଂସ ମଦ ହେଲା ଦୁଧ, ଦେଖିଣ ଯେ ମହାରାଜା ହୋଇଲେ ସ୍ତବଦ। ଧନ୍ୟ ଧନ୍ୟ ମଙ୍ଗଳା ଗୋ ବଲିଣ ବଇଲେ, ମଙ୍ଗଳା ସୁମରି ସେହୁଁ ଭୁଞ୍ଜିଣ ବସିଲେ। ଆଚମନ ସାରି ରାଜା ବିଜେ କରି ଗଲେ, ଆପଣା ନବରେ ଯାଇ ପ୍ରବେଶ ହୋଇଲେ। ରାଜା ରାଜ୍ୟ ନର ନାରୀ ମାନେ ସମସ୍ତେ ଯେ ଗଲେ, ଆପଣା ଆପଣା ଘରେ ପ୍ରବେଶ ହୋଇଲେ। ଏଠୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ, ସେଇଦିନ ଗର୍ଭବାସ ହେଲେ ନର ନାରୀ ମାନେ। 10 ମାସ 10 ଦିନ ହୋଇଲକ ପୁଣି ପେଟ ତ ବଥାବ କରୁଅଛି କିଣି କିଣି। ଏହି ରୂପେ ପୁତ୍ର ଯେ ଦୁହିତା କଲେ ଜାତ, ମଙ୍ଗଳା ସୁମରି ମନେ ହୁଅନ୍ତି ଉସତ। ରାଣୀ ମହାଦେଇ ଯେ ଆନନ୍ଦ ହୋଇଲେ ତେହୁଁ, ରାଜ୍ୟ ନର ନାରୀଙ୍କ ଆନନ୍ଦ କିଏ କହୁ। ଶ୍ରୀ ଭଗବାନ ଶ୍ରୀକୃଷ୍ଣ ବୋଇଲେ, ତୁମ୍ଭେ ଶୁଣ ହେ ଅର୍ଜୁନ, ଏହି ରୂପେ ତାହାଙ୍କୁ ସେ ଦେଲେ ପୁତ୍ର ଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ, ଦିନୁ ଦିନ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆବରି ଉନ୍ନତି, ମଙ୍ଗଳାଙ୍କ ସେବାରେ ଆଉ ନଥାଏ ବିପତ୍ତି। ଅର୍ଜୁନ ତୁମ୍ଭେ ଭାଇ ବୋଲନ୍ତି ପୀତବାସ, ଭାବରେ ଭଣିଲେ କହି ଏହା ବଳରାମ ଦାସ। ଇତି ଶ୍ରୀ ଚୈତ୍ର ମଙ୍ଗଳା ଓଷା କଥା ସମ୍ପୂର୍ଣ୍ଣ।
ଦେ ଦେ ବହିଟା ଦେ। ଝିଅଟାକୁ ଟିକେ ଛାଡ଼।
ଦିଅ ଦିଅ, ନେଇ ଯାଉଛେ ବାପା।
ଦେ।
ଆଚ୍ଛା, ଏ ବୋଲୋ।
ଏଇଠୁ ବହି ପଢା ଆରମ୍ଭ।
ନାଇଁ।